ମମତା ମହନ୍ତଙ୍କୁ ନେଇ ବିଜେପି ଉତ୍ସାହିତ ହେଲେ ଆଶଙ୍କାରେ ବିଜେଡି। ଶଙ୍ଖ ଭବନରେ ମାନସ ମନ୍ଥନ ସହ ସଂଗଠନ ସଜାଡ଼ିବାକୁ ଆକ୍ସନ ପ୍ଲାନ୍। ଢାଲି କହିଲେ ଖାଲି ହୋଇଯିବ ବିଜେଡି ବସା। କଡ଼ା କାଉଣ୍ଟର କଲେ ଉମା ସାମନ୍ତରାୟ। ସରିଲା ଡେଡଲାଇନ୍, ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ। ଯୁଦ୍ଧ ଆଶଙ୍କା ଦେଖି ଭାରତ ଆଲର୍ଟ। ଇସ୍ରାଏଲକୁ ଏୟାର ଇଣ୍ଡିଆର ଉଡ଼ାଣ ବନ୍ଦ। ଦୋହାରେ ସରିଲା ହାନିଏଙ୍କ ଶେଷକୃତ୍ୟ। ଆଳୁ ଦେଲେନି ଦିଦି, ବାବା ବନିଲେ ଦୟାଳୁ। ଉତ୍ତରପ୍ରଦେଶରୁ 15 ଟ୍ରକ୍ ଆଳୁ ଆସିଲା ଓଡ଼ିଶା। ମନ୍ତ୍ରୀ କହିଲେ ବ୍ଲାକମେଲ କରୁଛି ପଶ୍ଚିମବଙ୍ଗ। ଆଗକୁ ଉତ୍ତରପ୍ରଦେଶ ସହ ହେବ ସନ୍ଧି। ୟୁପି ସହ ଦୀର୍ଘସୂତ୍ରୀ ବାଣିଜ୍ୟିକ ବଢ଼ାଇବାକୁ ବ୍ୟବସାୟୀ ସଂଘର ଦାବି। ଆକ୍ସନ ମୋଡରେ ଭିଜିଲାନ୍ସ। ମାସକ ଭିତରେ 19 ବଡ଼ ଅଫିସର ଟ୍ରାପ୍। ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ 82 ପ୍ଲଟ। ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ମିଳିଲା ନଗଦ 4,92,000। ଜଟଣୀ ଯନ୍ତ୍ରୀଙ୍କ ପିସି ଲିଙ୍କର ଖୋଳତାଡ଼। ଜଳସ୍ତର କମିଛି, ହେଲେ ମହାନଦୀ ପ୍ରତି ବିପଦ ସରିନି। ଆଗକୁ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ନେବ ଅବପାତର ରୂପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ତତ୍ପର ମୋହନ ସରକାର। ଆସନ୍ତା 7ରୁ 9 ଯାଏ ପୁନେ ଏବଂ ଅହମ୍ମଦାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ଫୋକସରେ ଅଟୋମୋବାଇଲ, ଫୁଡ ପ୍ରୋସେସିଂ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ।